ବଢିଆ ଭାବରେ ବଏଲ ହେଇଗଲାଣି, ଅଏଲ ଗୁଡା ଉପରେ ଭାସୁଛି। ଏବେ ଆମେ କଣ କରିବା? ଏବେ ଆମେ କଣ କରିବା? ପାସ୍ତା ଦବା। ଆପଣ କେତିକି କରିବେ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ। ମୁଁ ଏଠି କେଜି କିଆ ପାସ୍ତା ଗୋଟେ ପ୍ୟାକେଟ, ମୁଁ ମିନିମମ୍ ହାଫ କେଜି ୟୁଜ୍ କରିବି। ତାକୁ ଭଲ ଭାବେ ଆମେ ଗୋଳେଇ ଦବା। ପାସ୍ତା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ କିଛି ଟାଇମ ପାଇଁ ଛାଡ଼ିଦବା। ଅବିକା ଆମର ମାକ୍ରୋନି ବା ପାସ୍ତା ଆମର ବଏଲ ହେଇସାରିଲାଣି। ମୁଁ ଆପଣମାନଙ୍କୁ ଗୋଟେ ଦେଖଉଛି, ଦେଖନ୍ତୁ। ଅଧିକ ସିଝିଗଲେ ପଚପଚ ହବ, ଭଲ ଲାଗିବନି। ଯେତିକି ଆବଶ୍ୟକ ସେଇ ଅନୁସାରେ ସିଝେଇବା। ଆକୁ ଆମେ ଏବେ କଣ କରିବା ନା ଗ୍ୟାସଟାକୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିକି ଗୋଟେ ଝାଞ୍ଜରାରେ ଏଇଭଳିଆ ଗରମ ପାଣି ଗୁଡାକୁ ସବୁ ନିଗାଡ଼ି ଦବା। ମୁଁ ଦେଖନ୍ତୁ, ଆଉ ଗୋଟେ ଜାଗାରେ ମୁଁ କିଛି ଥଣ୍ଡା ପାଣି ନେଇଛି, ଭଲ ପାଣି। ୟାକୁ ଆମେ ଯୋଉ ଛାଣିବା, ଛାଣିକି ଆମେ ଥଣ୍ଡା ପାଣିରେ ପକେଇବା। ଥଣ୍ଡା ପାଣିରେ ଭଲ ଭାବେ ଗୋଳେଇକି ତାକୁ ପୁଣି ଛାଣିକି ଏଇ ପ୍ଲେଟରେ ଖେଳେଇକି ରଖିବା। କାରଣ ପାଣିକି ପାଣି ମୁଁ ଅଏଲ ଢାଳିଥିଲି ଏଥିପାଇଁ ଯେ ଲାଗିବନି, ଗୋଟା ଗୋଟା ରହିବ। ଦେଖନ୍ତୁ, ଏଥିରେ ଏଇଭଳିଆ କରିକି ଆମେ ସବୁ ପାସ୍ତାକୁ କାଢିଦବା ଥଣ୍ଡା ପାଣିକି। ତାପରେ ଥଣ୍ଡା ପାଣିରୁ ଛାଣିକି ପ୍ଲେଟରେ ଖେଳେଇକି ରଖିବା। ତାପରେ କଣ ହଉଛି, କୋଲ୍ଡ ୱାଟରକୁ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ବି ଏଇଭଳିଆ ଭଲ ଭାବେ ଛାଣି ନେବେ, ଯେମିତି ପାଣି ବିଲକୁଲ ନ ରହେ। ତାପରେ ପାସ୍ତା ପାଇଁ କଣ କଣ ଦରକାର, କେମିତି ହଉଛି, ଭିଡିଓଟି ଆପଣ ପୁରା ଦେଖିଲେ ଜାଣିପାରିବେ। ମୁଁ ଏବେ ଆମର ସବୁ ରେଡି ହେଇଗଲା। ମୁଁ ଏବେ ଗ୍ୟାସ୍ ଅନ୍ କଲି, କଢେଇ ବସେଇଲି। କଢେଇରେ ଆମେ ବର୍ତ୍ତମାନ କଣ ଦବା ନା, ମୁଁ କହିଛି ନା, ପ୍ରୀତିର ଯେକୌଣସି ଜିନିଷ, କମେଡି ହଉ, ପେଥେଟିକ ହଉ, କୁକିଂ ହଉ, ଡ୍ୟାନ୍ସ ହଉ, ମାନେ ଡ୍ୟାନ୍ସ ତ ଆସେନି ମତେ, ସରି, ବଟ୍ ସବୁ ଟିକେ ୟୁନିକ୍ ଷ୍ଟାଇଲରେ। ମୁଁ ଏଠି ପ୍ରଥମେ ଗୋଟେ ପ୍ୟାକେଟ ବଟର ଦେଲି ଅମୁଲର। ଗ୍ୟାସକୁ ଆମେ ଟିକେ ମିଡିୟମ ଫ୍ଲେମରେ ରଖିବା। ତାପରେ ଆମେ ଆଡ କରିବା 2 ସ୍ପୁନ ରିଫାଇନ ଅଏଲ ସେଇ ବଟର ସହିତ। ତାକୁ ଗରମ ହବାକୁ ଦେଖନ୍ତୁ, ଆମର ଅବିକା ବଟର ଆଉ ରିଫାଇନ ଅଏଲ ହିଟ୍ ହେଇଗଲାଣି। ଆମେ ଏବେ କଣ ଆଡ କରିବା? କିଛି କଟା ହୁଆ, ପୁରା କଦ୍ଦୁକସ କରିଦେବେ, ନାଇଁ ତ ପୁରା ଚପ୍, ମାନେ ବାରିକ କଟା ହୁଆ ଜିଞ୍ଜର ଆଉ ବାରିକ କଟା ହୁଆ 3 ଗ୍ରୀନ ଚିଲି। ପିଲାମାନେ କେତେ ରାଗ ଖାଇବେ ଆପଣ ସେଇ ଅନୁସାରେ ଆଡ କରିବେ। ଆଉ କିଛି ଚପ୍ ଗାର୍ଲିକ। ଆମେ ଏଇ ତିନିଟାକୁ ପକେଇକି ଭଲ ଭାବେ, ମାନେ ପୁରା ଫ୍ରାଏରେ କୌଣସି ଜିନିଷ ପୁରା ଆମେ ଫ୍ରାଏ କରିବାନି, ନହେଲେ ଟେଷ୍ଟି ଲାଗେନି। ହାଫ ଫ୍ରାଏ କରିବା। ଏଇଟା ହାଫ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଅନିଅନ ଆଡ କରିଦେଲି। ଆକୁ ବି ହାଫ ଫ୍ରାଏ କରିବା ପର୍ଯ୍ୟନ୍ତ 2 ମିନିଟ ଛାଡ଼ିଦବା। ଆମର ଏବେ ସବୁ ଯେତିକି ଫ୍ରାଏ ହବା କଥା ଅଲରେଡି ହେଇସାରିଲାଣି। ଦେଖନ୍ତୁ, ମୁଁ ଏଠି ନେଇଛି ଭେଜିଟେବୁଲ ଭିତରେ କ୍ୟାପସିକମ, କ୍ୟାରେଟ ଆଉ ବିନ୍ସ। ଆପଣଙ୍କୁ ଯୋଉ ଭେଜିଟେବୁଲ ପସନ୍ଦ, ମାନେ ମାକ୍ରୋନରେ ଯୋଉଟା ଆବଶ୍ୟକ, ଆପଣ ସେଇଟା ଆଡ କରିପାରିବେ। ବଟ୍ ମୁଁ ଏଇ ତିନିଟା ଭେଜିଟେବୁଲ ନେଇଛି। ଆକୁ ଆମେ ଏକା ସାଥେ ତା ସହିତ ଆଡ କରିଦବା। ଆଡ କରିକି ଆମେ ଏଥିରେ ସଲ୍ଟ ପକେଇଥିଲେ ବଏଲ କଲା ବେଳେ, ଦେଖିକି ସଲ୍ଟ ପକେଇବେ। ମୁଁ ଏଠି ହାଫ ସ୍ପୁନ ସଲ୍ଟ ପକଉଛି। ଆକୁ ଭଲ ଭାବେ ଗୋଳେଇ ଦବା। ଗୋଳେଇ ଦେଇକି ଇଏ ବି ଟିକେ ସିଝିଲା ପର୍ଯ୍ୟନ୍ତ ଗୋଟେ ଲିଡ୍ ଦେଇଦବା। ଲିଡ୍ ଦେଇକି ତାକୁ 3-4 ମିନିଟ୍ ଛାଡ଼ିଦବା। ଆଉ ମଝିରେ ମଝିରେ କାଢିକି ଗୋଳଉଥିବେ, ନାଇଁ ତ ତଳ ଲାଗିବ। ଏଥିରେ ଆମେ ଆଡ କରିବା ଜଷ୍ଟ ହାଲକା ହଳଦୀ। ହଳଦୀ ପଡ଼େନି, କିନ୍ତୁ ଅଣହଳଦିଆ ଖାଆନ୍ତିନି, ଯେହେତୁ ଆମ ଓଡ଼ିଆର କଲଚର ମାନେ ପରମ୍ପରା ଅଛି। ଜଷ୍ଟ ହାଲକା ହଳଦୀ ପାଉଡର ଟିକେ ଆଡ କରିଦବା। ତାକୁ ଭଲ ଭାବେ ଆମେ ଗୋଳେଇ ଦବା। ଗ୍ୟାସକୁ ଟିକେ ଲୋ ଟୁ ମିଡିୟମରେ ରଖିବା, କାରଣ ଭେଜିଟେବୁଲ ଗୁଡା ଜଲ୍ଦି ବଏଲ ହେଇଯିବ। ଦେଖନ୍ତୁ, ଆମର ଭେଜିଟେବୁଲ ଅଲରେଡି ହେଇସାରିଲାଣି। ଆମେ ଏବେ କଣ ଆଡ କରିବା? ଆମେ ଏବେ ଆଡ କରିବା, ଏଟା ହଉଛି, ଏଥିରେ ମୁଁ ଆଡ କଲି 1 ସ୍ପୁନ ଗ୍ରୀନ ଚିଲି ସସ୍, 1 spoon red chilli sauce, red chilli sauce ଆଉ 1 ସ୍ପୁନ୍ ଦେଲି ସୋୟା ସସ୍। ତାପରେ ଆଡ୍ କରିବା ଆମେ 2 ସ୍ପୁନ୍ ବା 3 ସ୍ପୁନ୍ ଟମାଟୋ ସସ୍। ଟମାଟୋ ସସ୍ ଟିକେ ଅଧିକ ଦରକାର। ତାପରେ ଏବେ ଆମେ ଆଡ୍ କରିବା 1 ସ୍ପୁନ୍ ଭିନେଗାର। ଆଜି ପ୍ରୀତି ଚୁଲବୁଲି ପାସ୍ତା ଟିକେ ଘରେ ନିଶ୍ଚୟ ଟ୍ରାଏ କରିବେ, ଟେଷ୍ଟ କରିବେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଘରେ ତିଆରି କରିବା ଲାଗି ବି ଚେଷ୍ଟା କରିବେ। ଛୁଆଠୁ ବଡ଼ ନେଇକି ସମସ୍ତଙ୍କୁ ଭଲ ଲାଗେ, ଖାସ କରିକି ଆମ ପିଲାମାନଙ୍କୁ ହିଁ ଭଲ ଲାଗେ। ଏବେ ଆମେ ଆକୁ ଚଲେଇଦବା। ଗ୍ୟାସକୁ ଟିକେ ଲୋ ଫ୍ଲେମରେ ରଖିଦବା। ତାପରେ ଟମାଟୋ ସସ୍ ଟିକେ ଅଧିକ ଲାଗିବ। ମୁଁ ଏଠି 3 ସ୍ପୁନ୍ ଟମାଟୋ ସସ୍ ଆଡ୍ କଲି। ଆପଣ ସଲ୍ଟ ଦେଖିକି ଦେବେ, ନହେଲେ ଟିକେ ଟେଷ୍ଟ କରିକି ସଲ୍ଟ ଦେବେ। ସୋୟା ସସ୍ରେ ବି ସସ୍ ଭାଗ ଥାଏ, ସରି, ସଲ୍ଟ ଭାଗ ଥାଏ। ତାପରେ ଆମେ ଏବେ ଆଡ୍ କଣ କରିବା ନା, ଆମର ଦେଖନ୍ତୁ, ଏଇପରିକା ଅଳ୍ପ ଅଳ୍ପ କି ଆଡ୍ କରିବେ। ମୁଁ ହାଫ କେଜିଠୁ ଅଧିକ ପକେଇ ଦେଇଛି, କାରଣ ମୋ ଘରେ ଯୋଉ କୁନି ଗଣେଶ ଅଛନ୍ତି ନା, ତାଙ୍କୁ ଏଗୁଡ଼ା ବହୁତ ପସନ୍ଦ। ଏଇଭଳିଆ ଏଇଭଳିଆ ଆଡ୍ କରୁଥିବେ ଭେଜିଟେବୁଲ, ଯେମିତି ସବୁ ସହିତ ମିଶିଯିବ। ଦେଖନ୍ତୁ, ମୁଁ ଭଲ ଭାବେ ସବୁ ମାକ୍ରୋନି କି ଡାଲିକି ପକେଇକି ମୁଁ ଫ୍ରାଏ କରିସାରିଲିଣି। ଏବେ ଆମେ ଆଡ୍ କରିବା କ'ଣ ରଖିଥିବା କ୍ରିମ୍। ଏଇଟା ହଉଛି ୟୁନିକ୍। ଆକୁ ଭଲ ଭାବେ ଆମେ ଗୋଳେଇ ଦବା। ଗ୍ୟାସକୁ ଲୋ ଫ୍ଲେମରେ ରଖିବେ। ମସ୍ତ ଫ୍ଲେଭର ଆସୁଛି, ମାନେ ଆପଣମାନେ ବିଶ୍ୱାସ କରିବେନି, ବହୁତ ମାନେ I Hope test ଲାଗିବ। ଲୋ ଫ୍ଲେମରେ ଆମେ 2 ମିନିଟ୍ ଏମିତି ଫ୍ରାଏ ଟିକେ ମାନେ ଭଲ ଭାବେ ଯେମିତି ମସଲା ଫସଲା ସବୁ ମିଶିଯିବ, ସସ୍ ମିଶିଯିବ, ସେଇ ଟାଇପ୍ରେ 2 ମିନିଟ୍ ଛାଡ଼ିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିଲେ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପ୍ରଥମେ ସବସ୍କ୍ରାଇବ କରନ୍ତୁ, ତାପରେ ଅଲ୍ ବଟନ୍ କ୍ଲିକ୍ କଲେ ପ୍ରୀତି ଯାହା ବି ମାନେ ଭିଡ଼ିଓ ତିଆରି କରିବେ, କମେଡି ହଉ, ଯାହା ବି ହଉ, ମାନେ କୁକିଂର ବି ହଉ, ଆପଣମାନେ ଦେଖିପାରିବେ, ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ତେଣୁକରି ମୁଁ କହୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କଲେ ଜମାରୁ ବି ପଇସା ପଡ଼ିବନି। ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ବହୁତ ସର୍ଟ ଭିଡ଼ିଓ ତିଆରି କରୁଛି, ଆପଣଙ୍କ ଟାଇମ୍ ବିଲକୁଲ ୱେଷ୍ଟ କରିବିନି। ସେ ପର୍ଯ୍ୟନ୍ତ ପ୍ରୀତି ଚୁଲବୁଲକୁ ବିଦାୟ ଦିଅନ୍ତୁ। Bye bye, take care and keep smiling.